ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସିକ ରାଶିଫଳ କେମିତି ଯିବ। ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଅକ୍ଟୋବର ମାସର ଯେମିତି ଦେଖାଯାଉଛି, ନିଜର ବୁଦ୍ଧି ବିଚାରି କାର୍ଯ୍ୟ ଆଗେଇବେ ଏବଂ ଯେକୌଣସି କାର୍ଯ୍ୟ କରିବେ ଏ ମାସ ମଧ୍ୟ ଆଗେଇବେ ଏବଂ ସଫଳ ମଧ୍ୟ ହେବେ। ମନର ବଳ ଆପଣଙ୍କର ଟାଣ ରହିବ ଏବଂ ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ଖରାପ ଦେଖାଯାଉ ନାହିଁ, ଦେହ ଆପଣଙ୍କର ଭଲ ରହିବ। ତେଣୁ ଚେଷ୍ଟା କରିବେ ଦେହକୁ ଟିକେ ଯତ୍ନ ନେବା ପାଇଁ ବା ଖାଦ୍ୟପେୟ ଯେଉଁ ଖାଉଛନ୍ତି ତାକୁ ଟିକେ ବ୍ୟବହାର କମ୍ କରନ୍ତୁ। ଯେଉଁଗୁଡ଼ିକ ଆମିଷ ଜାତୀୟ ଜିନିଷ ଖାଉଛନ୍ତି କମ୍ ଖାଆନ୍ତୁ, ନହେଲେ ଆପଣଙ୍କୁ ପେଟଜନିତ ସମସ୍ୟା ହେବା ସହିତ ଚର୍ମ ଜାତୀୟ ସମସ୍ୟା ମଧ୍ୟ ହେଇପାରେ। ଆୟ ରୋଜଗାର ମାନ୍ଦା ଟିକେ ହେଇପାରେ। ତେଣୁ ରୋଜଗାର ଯେଉଁ ଲାଇନ୍ରେ ଆପଣ ଅଛନ୍ତି, ପରିଶ୍ରମ ଟିକେ କରନ୍ତୁ, ମେହନତ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ରୋଜଗାର ଆପଣଙ୍କର ଭଲ ହେବ। ଚାକିରି ଯଦି କରୁଥିବେ, ତାହେଲେ ଚାକିରିରେ ମଧ୍ୟ ସହକର୍ମୀ ଈର୍ଷା ଆପଣଙ୍କୁ କରିବେ। କାରଣ ଆପଣଙ୍କୁ ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କ ମୁହଁରେ ଭଲ କଥା କହୁଛନ୍ତି ସେଇମାନେ ହିଁ ଆପଣଙ୍କର ଶତ୍ରୁ। ତେଣୁ ଚେଷ୍ଟା କରିବେ ସେଭଳିଆ ଲୋକଙ୍କଠୁ ଦୂରେଇ ରହିବା ପାଇଁ। ଏବଂ ଚାକିରିରେ ଯେହେତୁ ଈର୍ଷା ଆପଣଙ୍କୁ କରିବେ, ତେଣୁ ଚାକିରିରେ ଟିକେ ଧ୍ୟାନ ଦେବେ ବା ଆପଣ ଯେଉଁ ଚାକିରି ଲାଇନ୍ରେ ଚାକିରିରେ ଅଛନ୍ତି ଟିକେ ପରିଶ୍ରମ ମଧ୍ୟ କରନ୍ତୁ। କିଏ କ'ଣ କଲା ସେଥିରେ ମୁଣ୍ଡ ପୁରେଇବାର ନାହିଁ। ତା ସହିତ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ କିନ୍ତୁ ଉନ୍ନତି ମଧ୍ୟ ଘଟିବ, ବ୍ୟବସାୟରେ ଭଲ ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଉଚ୍ଚ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। ତା ସହିତ ଏ ମାସ କିଛିଟା ଗିଫ୍ଟ ଆକାରର ମଧ୍ୟ କିଛି ଜିନିଷ ଆପଣଙ୍କୁ ମିଳିପାରେ। ଘାତଚନ୍ଦ୍ର ମଧ୍ୟ ସମସ୍ୟା ରହୁଛି, ଦେହ ପୀଡ଼ା ସମସ୍ୟା ରହୁଛି, ତେଣୁ ଟିକେ ଜଗିବେ ଏସବୁ ଜିନିଷ ପ୍ରତି ଏବଂ ନିଜର ରାଗକୁ ମଧ୍ୟ କଣ୍ଟ୍ରୋଲ କରିବେ। ନହେଲେ ଆପଣ କିଛି ଜିନିଷ ରାଗି ଭାଙ୍ଗି ଦେଇପାରନ୍ତି। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଏ ମାସ ଦେଖାଯାଉଛି ଏବଂ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଏ ମାସ କୌଣସି ଦୂର ଜାଗାକୁ ଯାଇପାରନ୍ତି ବା ଚାକିରିରେ ମଧ୍ୟ ସ୍ଥାନାନ୍ତର ଯୋଗ ମଧ୍ୟ ହେଇପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଭଲ ଯିବ। 60% ଭଲ ଯାଉଛି, 40% ଟିକେ ଆପଣଙ୍କ ଖରାପ ଯାଉଛି। ତେଣୁ ଜଗିଚଗି ଚଳିବେ ଏବଂ ନିଜ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବେ। ନଭେମ୍ବର ମାସ ଯେମିତି ଦେଖାଯାଉଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟରେ ମଧ୍ୟ ଭଲ କରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ଉତ୍ସାହ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଯେହେତୁ ଉତ୍ସାହ ବୃଦ୍ଧି ପାଇଲା ମାନେ ଆପଣମାନେ ଯେମିତି ଜାଣନ୍ତି, ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଭଲ ଲାଗିବ ବା ମନ ଆପଣଙ୍କର ଭଲ ରହିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ସେମିତି କିଛି ଖରାପ ମଧ୍ୟ ଦେଖାଯାଉ ନାହିଁ। ଦେହକୁ ମଧ୍ୟ ଟିକେ ଜଗନ୍ତୁ, ଖାଇବା ପିଇବା ଟିକେ ମଧ୍ୟ ଜଗନ୍ତୁ। ଭଲ ଯେହେତୁ ମନ ରହିବ, ତେଣୁ ଆପଣ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ମଧ୍ୟ ପାଇବେ। ପଢ଼ାପଢ଼ି ମଧ୍ୟ ଯେମିତି ଦେଖାଯାଉଛି କି ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ତା ସହିତ ଯେମିତି ଦେଖାଯାଉଛି ଆୟ ଏ ମାସ ଖୁବ୍ ଭଲ ହେବ। ଯେକୌଣସି ବ୍ୟବସାୟ ହେଉ, ଚାକିରି ହେଉ, ଯେଉଁଥିରେ ମଧ୍ୟ ବି ଥିବେ ସେଥିରେ ମଧ୍ୟ ଆପଣ ଭଲ ଫଳ ପାଇବେ ବା ଭଲ ଲାଭ ମଧ୍ୟ ପାଇବେ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣ ପ୍ରାଧାନ୍ୟ ବଢ଼ିବ। ଲୋକମାନେ ଆପଣଙ୍କର କଥାକୁ ମାନିବେ ବା ଆପଣଙ୍କ କଥାକୁ ଶୁଣିବେ ଏବଂ ଆପଣ ଯିଏ ଯାହା କହିଲେ ବି ସେମାନେ ଆପଣଙ୍କ କଥା ମାନିବାକୁ ମଧ୍ୟ ବାଧ୍ୟ ହେବେ ଏବଂ ଚାକିରିରେ ମଧ୍ୟ ଭଲ ହେବ। ବ୍ୟବସାୟ ଯଦି କରୁଥିବେ, ଭଲ ଲାଭ ପାଇବେ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ପ୍ରଚୁର ଟଙ୍କା ମଧ୍ୟ ମିଳିବ। ତେଣୁ ବ୍ୟବସାୟରେ ମଧ୍ୟ ବି ଆପଣ ଟିକେ ମନ ଦିଅନ୍ତୁ ବା ବ୍ୟବସାୟକୁ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଟଙ୍କା ରୋଜଗାର ମଧ୍ୟ ବହୁତ ଭଲ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସାଂସାରିକ ଜୀବନ ସୁଖମୟ ଯିବ ନଭେମ୍ବର ମାସରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମଧ୍ୟ ନଭେମ୍ବର ମାସରେ ମଧ୍ୟ ଆପଣଙ୍କ ରାଗ ବଢ଼ିବା ଦେଖାଯାଉଛି, ମାନହାନି ଅପମାନ ମଧ୍ୟ ସୂଚନା ଦେଖାଯାଉଛି। ତେଣୁ ନିଜ ବାଣୀ ବା କଥାବାର୍ତ୍ତା ଉପରେ ଟିକେ ଧ୍ୟାନ ଦେବେ।
ଘାତଚନ୍ଦ୍ର ମଧ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ଯଦି ଚଲାଉଥିବେ ସତର୍କତା ଚଲାଇବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ। ତା ସହିତ ପରୋପକାର ମଧ୍ୟ କରିବେ। ବନ୍ଧୁ ମିଳନ ଏ ମାସ ମଧ୍ୟ ହେବ। ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି। ଗିଫ୍ଟ ଆକାର କିଛି ମଧ୍ୟ ମିଳିପାରେ। ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି। ଏ ମାସ ମଧ୍ୟ ଆକସ୍ମିକ ଭାବେ କିଛି ଧନ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ଏ ମାସ ଇନକମ୍ ତ ହେବ, ଖର୍ଚ୍ଚ ବି ମଧ୍ୟ ହେବ। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଯେଉଁ ଜାଗାରେ ଯେତିକି ଟଙ୍କା ଖର୍ଚ୍ଚ କରିବା କଥା କରନ୍ତୁ। ଅନନେସେସରି ଧନ ଯଦି ଖର୍ଚ୍ଚ କରିବେ ପୁଣି ଧନ ଆପଣଙ୍କୁ ଅଭାବ ମଧ୍ୟ ହେବ। ତେଣୁ ନଭେମ୍ବର ମାସରେ ଯେମିତି ଦେଖାଯାଉଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 80% ଆପଣଙ୍କ ପାଇଁ ଭଲରେ ଯିବ, 20% ଟିକେ ଖରାପ ରହୁଛି। ତେଣୁ ଜଗି ଜଗି ଚଳିବେ, ଭଗବାନଙ୍କ ଶରଣ ରହିବେ, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ। କଥାବାର୍ତ୍ତା କଲାବେଳେ ମଧ୍ୟ ମାପି ଚୁପି ମଧ୍ୟ କହିବେ, ଯେଉଁଦ୍ୱାରା ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ ବା ଆପଣ କାହା ଶକ୍ତି ଯୁକ୍ତିତର୍କ ଯେମିତି ନ ହେବ ସେଥିପାଇଁ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ ଏବଂ ନଭେମ୍ବର ମାସଟି ଆପଣଙ୍କ ପାଇଁ ଖୁବ୍ ଭଲରେ ଯିବ। ଡିସେମ୍ବର ମାସର ଯେମିତି ଦେଖାଯାଉଛି ଏ ମାସଟି ଆପଣଙ୍କ ପାଇଁ ସେତେ ମାତ୍ରାରେ ଭଲ ଯିବ ନାହିଁ ଏବଂ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ମଧ୍ୟ ବାଧା ଉପୁଜିବ ଏବଂ କାମ ଗୁଡ଼ିକ ଲେଟ୍ ମଧ୍ୟ ହେବ ଏବଂ ଦେହ ମଧ୍ୟ ସମସ୍ୟା ମଧ୍ୟ ଏ ମାସ ଦେଖାଯାଉଛି। ତେଣୁ ଦେହକୁ ମଧ୍ୟ ଆପଣ ଜଗିବେ, ଖାଇବା ପିଇବାକୁ ମଧ୍ୟ ଜଗିବେ ଏବଂ ନିଜର ଦେହକୁ ମଧ୍ୟ ଟିକେ ଯତ୍ନ ନିଅନ୍ତୁ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଏ ମାସ ମଧ୍ୟ ହେଇପାରେ। ମନ ମଧ୍ୟ ଆପଣ ଏ ମାସ ଭଲ ରହିବ ନାହିଁ। ତେଣୁ ମନ ଯେହେତୁ ଖରାପ ରହିବ ଦେଖାଯାଉଛି, ତେଣୁ ଆପଣ ଯଦି ପାରିବେ ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ବା ଦେବଦେବ ମହାଦେବଙ୍କର ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଆପଣ ଏ ମାସ ଦର୍ଶନ କରନ୍ତୁ, ମନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଅର୍ଥ ସଙ୍କଟ ଲାଗି ରହିବ, ଧନ ଅଭାବ ଲାଗି ରହିବ, ଧାର କରଜ ମଧ୍ୟ କରିପାରନ୍ତି। ତେଣୁ ଧନକୁ ମଧ୍ୟ ଆପଣ ସଞ୍ଚିବା ଶିଖନ୍ତୁ ବା ଇନକମ୍ କରିବା ଅପେକ୍ଷା ଯେତିକି ଇନକମ୍ ଆପଣ କରୁଛନ୍ତି ସେଥିରୁ କିଛି ସଞ୍ଚିତ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଧନ ସମସ୍ୟା ମଧ୍ୟ ହେବ ନାହିଁ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଅଶାନ୍ତି ଯୋଗ ମଧ୍ୟ ଦେଖାଯାଉଛି। ଚାକିରିରେ ହୁଏତ ଆପଣ କୌଣସି ଶତ୍ରୁ ହେଉ ବା ଆପଣଙ୍କ ସାଙ୍ଗରେ କାମ କରୁଥିବା କୌଣସି ଲୋକ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି। ତେଣୁ ଆପଣ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ, ମା ମଙ୍ଗଳାଙ୍କ ଶରଣ ରୁହନ୍ତୁ, କୌଣସି ଶତ୍ରୁ ମଧ୍ୟ ଆପଣ କ୍ଷତି କରିପାରିବେ ନାହିଁ। ଏବଂ ଯଦି ପାରିବେ ମଙ୍ଗଳବାର ଶନିବାର ମଧ୍ୟ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ଯଦି ବହି ପଢ଼ିପାରିବେ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ଆପଣଙ୍କ ଶତ୍ରୁ ନିହତ ମଧ୍ୟ ହେବେ। ତା ସହିତ ମଧ୍ୟ ଏ ମାସ ଯେମିତି ଦେଖାଯାଉଛି ବ୍ୟବସାୟରେ ମଧ୍ୟ କ୍ଷତି ଆଶଙ୍କା ରହିଛି। ତେଣୁ ବ୍ୟବସାୟରେ ମଧ୍ୟ ବି ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଯେକୌଣସି ଇନଭେଷ୍ଟମେଣ୍ଟରେ ଆପଣ ବ୍ୟବସାୟ କରିଛନ୍ତି ସେତିକି ଟଙ୍କାରେ ଆପଣ ବ୍ୟବସାୟ ଚଲାନ୍ତୁ ବା ବ୍ୟବସାୟ କରନ୍ତୁ ବା ସମୟ ଟିକେ ଦିଅନ୍ତୁ ବ୍ୟବସାୟରେ, ଯେଉଁଦ୍ୱାରା ମଧ୍ୟ ଆପଣଙ୍କୁ ମଧ୍ୟ ବ୍ୟବସାୟରେ କ୍ଷତି ଯେମିତି ନ ହେବ। ପଢ଼ାପଢ଼ିରେ ମଧ୍ୟ ଅଶୁଭ ଫଳ ମଧ୍ୟ ଦେଖାଯାଉଛି। ପଢ଼ାରେ ମଧ୍ୟ ପଛେଇବେ, ମନଜ୍ଞାନ ପଢ଼ାରେ ଦେବେ ନାହିଁ। ତେଣୁ ପଢ଼ାରେ ମଧ୍ୟ ବି ମନଜ୍ଞାନ ଦିଅନ୍ତୁ ଏବଂ ସମୟ ମଧ୍ୟ ଦିଅନ୍ତୁ, ପଢ଼ାରେ ଯେମିତି ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ କଳହ ଯୋଗ ଝଗଡ଼ାଝାଟି ହେବାର ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ମଧ୍ୟ ହେଇପାରେ, କଳି ଝଗଡ଼ା ହେଇପାରେ। ତେଣୁ ଡିସେମ୍ବର ମାସରେ ଆପଣ ଚେଷ୍ଟା କରିବେ ନିଜର ବାଣୀ ବା କଥାବାର୍ତ୍ତାକୁ ଟିକେ ମାପିଚୁପି କୁହନ୍ତୁ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି କଳି ଝଗଡ଼ା ନ ହେବ। ଏବଂ ତା ସହିତ ମଧ୍ୟ ଆଡ଼ଜଷ୍ଟମେଣ୍ଟ ମଧ୍ୟ ଶିଖନ୍ତୁ। ଲାଇଫରେ ସବୁବେଳେ ସୁଖ ନଥାଏ କି ସବୁବେଳେ ଦୁଃଖ ନଥାଏ। ତେଣୁ ସୁଖ ଦୁଃଖ ଦୁଇଟି ପାର୍ଶ୍ୱ। ତେଣୁ ଯଦି ବର୍ତ୍ତମାନ ଦୁଃଖ ପାଉଛନ୍ତି, ସୁଖ ନିଶ୍ଚିତ ମଧ୍ୟ ପାଇବେ। ତେଣୁ ସବୁବେଳେ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଶିବ ଭଗବାନଙ୍କ ଶରଣ ରୁହନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଏ ମାସ ଯେମିତି ଦେଖାଯାଉଛି କଳହ ଯୋଗ ମଧ୍ୟ ହେବ, ଝଗଡ଼ାଝାଟି କାହା ସହିତ ମଧ୍ୟ ହେଇପାରେ, କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ରାଗିକି ଭାଙ୍ଗି ଦେଇପାରନ୍ତି। ସମ୍ମାନ ହାନି ମଧ୍ୟ ଏ ମାସ ଦେଖାଯାଉଛି। ଘାତଚନ୍ଦ୍ର ମଧ୍ୟ ଏ ମାସ ରହୁଛି। ଦେହ ପୀଡ଼ା ମଧ୍ୟ ଆପଣଙ୍କୁ ଏ ମାସ ହେଇପାରେ। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। କିନ୍ତୁ ମାସ ଶେଷ ଆଡ଼କୁ ଟିକେ ଆପଣଙ୍କ ସମୟ ମଧ୍ୟ ଭଲ ରହିବ ଏବଂ ଧନ ମଧ୍ୟ କିଛିଟା ଅଂଶରେ ପ୍ରାପ୍ତ ହେବ ଏବଂ ଭଲ ମଧ୍ୟ ରହିବ। କିନ୍ତୁ ମାସ ଆରମ୍ଭରୁ ଆପଣ ସଚେତନ ରହିବେ, ଯେହେତୁ ସମୟ ମଧ୍ୟ ଆପଣଙ୍କ ସହିତ ଯାଉନି। ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଜୀବନର ସବୁବେଳେ ଉନ୍ନତି, ସକ୍ସେସ୍, ସଫଳତା ସବୁବେଳେ ଥାଏ। କେବଳ ଆପଣ ତାକୁ ଚିହ୍ନିବା ପାଇଁ ହିଁ ଦରକାର। କାରଣ ଆପଣଙ୍କର ବାଣୀ ବା ଆପଣଙ୍କର କଥା ବା ଆପଣଙ୍କର ସ୍ମାଇଲ୍ ହିଁ ସବୁଠୁ ବଡ଼ ଅସ୍ତ୍ର ଆପଣଙ୍କ ପାଇଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଜୀବନର ଯାହା ସହିତ ସେ ଆପଣଙ୍କ ସ୍ୱାମୀ ହଉ, ଶ୍ୱଶୁର ହଉ, ଶାଶୁ ହଉ, ଯିଏ ବି ହଉ, ତାଙ୍କ ସହିତ ଯେତେବେଳେ ଆପଣ କଥାବାର୍ତ୍ତା ହେଉଛନ୍ତି ବା ବ୍ୟବହାର ଆପଣ ତାଙ୍କୁ ଦେଉଛନ୍ତି, ଭଲ ଟିକେ ଦିଅନ୍ତୁ। ନିଶ୍ଚିତ ଲାଇଫରେ ଆପଣ ସବୁବେଳେ ଜୀବନ ସୁଖମୟ ହେବ ଏବଂ କର୍ମ ହିଁ ଭଗବାନ। ତେଣୁ କର୍ମ ହିଁ ଯଦି ଆପଣ ଭୁଲଭାଲ କରୁଥିବେ, ଲୋକଙ୍କୁ ବ୍ୟବହାର ଖରାପ କରୁଥିବେ, ବଡ଼ଙ୍କୁ ଅସମ୍ମାନ କରୁଥିବେ, କାହାରି କଥା ଶୁଣୁନଥିବେ, ତେଣୁ ଆପଣଙ୍କୁ ହିଁ କଷ୍ଟ ଦୁଃଖ ଭୋଗିବା ପାଇଁ ପଡ଼ିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଶିବ ମନ୍ଦିର ସକାଳେ ଦର୍ଶନ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବଡ଼ମାନଙ୍କ କଥା ଟିକେ ମାନନ୍ତୁ। ଯଦି ଆପଣ ମ୍ୟାରେଜ କରିଛନ୍ତି, ସ୍ୱାମୀଙ୍କ କଥା ଶୁଣନ୍ତୁ, ବା ଆପଣ ଯଦି ସ୍ତ୍ରୀ ତାହେଲେ ସ୍ୱାମୀଙ୍କୁ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା ମଧ୍ୟ କୌଣସି ଅସୁବିଧା ମଧ୍ୟ ଆପଣଙ୍କୁ ହେବ ନାହିଁ। ତେଣୁ କର୍ମ ହିଁ ଭଗବାନ, ଯଦି କର୍ମ ଠିକ୍ଠାକ୍ କରୁଥିବେ କୌଣସି ଅସୁବିଧାରେ ମଧ୍ୟ ଭୋଗ କରିବେ ନାହିଁ। ତା ସହିତ ଇନକମ୍ ଯଦି କରୁଛନ୍ତି ମାସର ଯାହା କିଛି ଟଙ୍କା କିଛି ଗରିବ ଦୁଃଖୀ ଗରିବ କାମରେ ଲଗାନ୍ତୁ, ଦାନ ପୁଣ୍ୟ ମଧ୍ୟ କରନ୍ତୁ, ପରୋପକାର ମଧ୍ୟ କରନ୍ତୁ, ବହୁତ କିଛି ଲାଭ ମିଳିବ। ଧନ୍ୟବାଦ।